ଅନୁଗୋଳ ଜିଲ୍ଲା ନାଲକୋ ଥାନା, ଗାଁର ନାଁ କାଣ୍ଡସର, ମହୁଲବୁରୀ ସାହି। ମା ମଙ୍ଗଳାଙ୍କ ଆସ୍ଥାନ ସହିତ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଉଚ୍ଛେଦ କରିବା ପାଇଁ ବୀରଦର୍ପରେ ମାଡ଼ି ଆସିଲା ଲୌହ ଦାନବ ବୁଲଡୋଜର। ମାତ୍ର କ'ଣ ହେଲା କେଜାଣି, ଯେପରି ମାଡ଼ି ଆସିଲା ସେହିପରି ଫେରିଗଲା। ହୁଳହୁଳି ହରିବୋଲ ଧ୍ୱନିରେ ସେ ସ୍ଥଳୀ ପୂରି ଉଠିଲା। ହଁ ଆଜ୍ଞା, ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାଣ୍ଡସର ଗାଁରେ। 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ ସେଠାରେ। ଉପସ୍ଥିତ ଗ୍ରାମବାସୀ ଅସମ୍ଭବ ଭାବେ ନୀରବ ଥିଲେ, କିଂ କର୍ତ୍ତବ୍ୟ ବିମୂଢ଼ ଥିଲେ। ବୁଲଡୋଜର ଚାଳକ ପ୍ରଶାସନ ସହିତ ଏକମତ ହୋଇ ମନ୍ଦିର ଉଚ୍ଛେଦ ପାଇଁ ରାଜି ହୋଇ ଆସିଥିଲେ। ଗୋଟିଏ ନୁହେଁ, ତିନି ତିନିଟି ବୁଲଡୋଜର ଦାନବ ଆସିଥିଲେ। ମାତ୍ର ମା ମଙ୍ଗଳା କି ଯାଦୁ କଲେ କେଜାଣି, ସେମାନେ ଫେରିଗଲେ। ଚାଳକମାନେ ମନ୍ଦିର ଭାଙ୍ଗିବାକୁ ରୋକଠୋକ ମନା କରିଦେଲେ। ହୁଳହୁଳି ଓ ହରିବୋଲ ନାଦରେ ଗ୍ରାମ ପୂରି ଉଠିଲା। ଏହି ଘଟଣା ପରେ ଗ୍ରାମବାସୀଙ୍କ ବିଶ୍ୱାସ ଓ ଆସ୍ଥା ଶତଗୁଣିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ମନ୍ଦିର ବିଗତ ବର୍ଷ ମଧ୍ୟ ପ୍ରଶାସନ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲା। ଉଚ୍ଚ ନ୍ୟାୟାଳୟକୁ ଗ୍ରାମବାସୀ ଯାଇ ତାକୁ ରକ୍ଷା କରିଥିଲେ। ମନ୍ଦିରକୁ ଲାଗି ରହିଥିବା 6253 ନମ୍ବର ପ୍ଲଟକୁ ରାମଚନ୍ଦ୍ର ସାହୁ ନାମକ ବ୍ୟକ୍ତି କ୍ରୟ କରିଥିଲେ। ପ୍ଲଟକୁ ଯିବାକୁ ଗ୍ରାମ ପଟରୁ ଓ ରାଜପଥ ଆଡ଼ୁ ରାସ୍ତା ରହିଥିବା ବେଳେ ମଧ୍ୟ ସେ ମଙ୍ଗଳା ଆସ୍ଥାନ ଓ ଅସ୍ଥାୟୀ ଘରକୁ ମୂଳରୁ ବିରୋଧ କରି ଆସୁଥିଲେ। ଉଭୟ ଦଳ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ରାମଚନ୍ଦ୍ର ସାହୁଙ୍କ ସପକ୍ଷରେ ଆସିବାରୁ ବଅଁରପାଳ ତହସିଲଦାର, ଅନୁଗୋଳ SDPO, 3 ପ୍ଲାଟୁନ ପୋଲିସ ନେଇ ମନ୍ଦିର ଉଚ୍ଛେଦ ପାଇଁ ପହଞ୍ଚିଥିଲେ। ମାତ୍ର ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ମୁଣ୍ଡ ନୁଆଇଁ ଫେରିଗଲେ। ଅନୁଗୋଳରୁ ପରମାନନ୍ଦ ନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ମୋ ମାନେ କ'ଣ ପାଇଁ ଠିଆ ହେଇଛି, ମାନେ ମୋ ଜାଗା ଉପରେ ମୋର ଠାକୁର ରହିଛି, କେଉଁ ଦିନରୁ ରହିଛି, ମା ପୂର୍ବାପୁରୁଷ ରହିଛି। ମୁଁ ତାକୁ ବି ଆଣିନି, ମୁଁ ସେବକ ଥିଲି ତାର। ମାଆକୁ ମୋର ନେଇଯାଉଥିଲି, ମୁଁ ଖାଲି ତାଙ୍କ ସାଙ୍ଗେ ଆଳୁ ବାଳୁ ହେଉଛି। ବାହାର ଲୋକ ଆସିକି ସେ ନେଲା, ନେଇଯିବ ବୋଲି ବସିଛି।
କ'ଣ ପାଇଁ ନେଉଛନ୍ତି ଆପଣଙ୍କୁ କିଛି କହିନାହାନ୍ତି?
ଆମକୁ ଜଣେଇ ନାହାନ୍ତି, ଖାଲି ଖାଇ ହାଲ ହୁରି କରୁଛନ୍ତି, ଲୋକ ଆଣୁଛନ୍ତି।
ଏବେ ଚାହୁଁଛ କ'ଣ?
ଚାହୁଁଛୁ ମା ରହିଲେ ଆମେ ସମସ୍ତେ ଭଲ, ମା ରହିଲେ ଭଲ, ମା ରହିବେ।
ଚାହୁଁଛୁ ମା ଏଇଠି ଆମର ରୁହନ୍ତୁ।
ମା ମୋ ଗାଁ ମୁଣ୍ଡରେ ରହିଲେ ମୋତେ ମୋ ପିଲା ଛୁଆକୁ ବି ଭଲ, ସମସ୍ତଙ୍କୁ ବି ଭଲ।
ନଗେନ ପ୍ରଧାନ, କାଂସ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ।
ଆମେ ଦେଖୁଛୁ ଏଠି ପୋଲିସ ଆସିଛନ୍ତି, ଆପଣଙ୍କ ଗାଁ ଲୋକ ଅଛନ୍ତି, ମହିଳା ଅଛନ୍ତି, ଯୁବକ ସମସ୍ତେ ଅଛନ୍ତି, ହରିବୋଲ ହୁଳହୁଳି ଦେଉଛନ୍ତି, କାରଣଟା କ'ଣ?
ଆଜ୍ଞା, ଆପଣ ୟା ପୂର୍ବରୁ ବି ଦେଖିଥିବେ, ଏଇ ଜାଗାରେ ଥିଲା ଆପଣ ଠାକୁର ମାଡ଼ିବା ଇଏ କରିବା, ଆପଣ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏ ବି ବହୁତ ହାଇଲାଇଟ୍ ହେଇଥିଲା। କିନ୍ତୁ ସେହି ସମୟରେ ଆମର ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରା ସେ ଆମକୁ ସମର୍ଥନ କରି କହିଥିଲେ, ତୁମର ଏଠି କିଛି ହେଇପାରିବ ନାହିଁ, ଏ ଯେଉଁ ଉଠା ହେବ ନାହିଁ, ଆପଣମାନଙ୍କୁ ଆମେ ସମର୍ଥନ କରିବୁ, ସହଯୋଗ କରିବୁ। କିନ୍ତୁ ସେଇ ସ୍ଥାନୀୟ ବିଧାୟକ ଆଜି ସକାଳେ ଆମେ ଫୋନ୍ କରିଥିଲୁ, କିନ୍ତୁ ତାଙ୍କୁ କହିଲୁ ଆଜି ଆସନ୍ତୁ, ଆଜି କିଛି ଆମର ପୁଣି ଉଠେଇବା ପାଇଁ ଏସବୁ ଜିନିଷ କରିବା ପାଇଁ। କିନ୍ତୁ ସ୍ଥାନୀୟ ବିଧାୟକ ଚୁପ୍ ହୋଇ କହିଲେ, କେମିତି କଟକରେ ଏମିତି ଠାକୁର ଜମି କେତେ ହଡ଼ପ ହେଇଛି, କେତେ କ'ଣ ହେଇଯାଉଛି, ତୁମେ ଏଇଗୁଡ଼ାକ ଜିନିଷକୁ କେମିତି କଲେ କ'ଣ ହେବ? ତାକୁ ଆମେ କୋଶ୍ଚିନ୍ ଗୋଟେ କରିଥିଲୁ, କିନ୍ତୁ ସ୍ଥାନୀୟ ବିଧାୟକ ୟାକୁ ମୁହଁ ବୁଲେଇ ଫେରେଇ ଦେଇ ଚାଲିଗଲେ। କିନ୍ତୁ ଆମ ଫୋନ୍କୁ ଆଉ ବି ସେକେଣ୍ଡ ବାର ରିସିଭ୍ ବି କଲେନି, ଡାଇରେକ୍ଟ ବି କହିଲେ ନାହିଁ ଯେ କି ଆଗାମୀ ଦିନରେ ଏଇଭଳି ଜିନିଷ ଇଏ ହେବ ବୋଲି।
ଯେ କ'ଣ ଆପଣ କ'ଣ ଚାହୁଁଛନ୍ତି? ଆମେ ଦେଖୁଛୁ ପୋଲିସ ଆସିଛନ୍ତି, JCB ଆସିଲେ, ଭାଗି ନ ଭାଙ୍ଗିକି ସେ ପଳେଇଲେ, କ'ଣ ପାଇଁ ଏଇଭଳିଆ?
ଏ ମା ମଙ୍ଗଳାଙ୍କର ଅବଦାନ।
ଏ ମା ମଙ୍ଗଳାଙ୍କର ଅବଦାନ ତରଫରୁ ସେ ଯେଉଁ ଜେସିବି ବାଲା ଯିଏ ବି ଆସିଲା, ସେ ମା ମଙ୍ଗଳାଙ୍କ ମୁହଁ ଦେଖିକି ଫେରି ଯାଉଛି। ତାପରେ ଆମେ ଗାଁ ଲୋକ ବି ଆମେ ଠିଆ ହୋଇଛୁ, କିନ୍ତୁ ଠିଆ ହେବା ସମର୍ଥ ବି, କିନ୍ତୁ ସେ ଲୋକମାନେ ସେ ଜେସିବି ଡ୍ରାଇଭର ସମର୍ଥନ କରୁନାହିଁ କି ଭାଙ୍ଗିବା ପାଇଁ ଯାଉନାହିଁ। କିନ୍ତୁ ଆମର ତ ଏଠି ଉଦ୍ଦେଶ୍ୟମୂଳକ କିଛି ଉକ୍ତ ତ କିଛି କରିବାର ନାହିଁ, କିନ୍ତୁ ଏସବୁ ଜିନିଷ ମା ମଙ୍ଗଳାଙ୍କ ଉପରେ ଆମେ ଛାଡ଼ି ଦେଇଅଛୁ।
ଯେ ଆପଣ ଯେତେବେଳେ ପୋଲିସ ପ୍ରଶାସନ ଆସିଛନ୍ତି ମନ୍ଦିରକୁ ଭାଙ୍ଗିବା ପାଇଁ, ଆପଣଙ୍କ ପଞ୍ଚାୟତ ତରଫରୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରିବାର, ଯେହେତୁ ସେ ହାଇକୋର୍ଟର ଚିଠି ଧରିକି ଆସିଛନ୍ତି, ଆମେ ତ ବିରୋଧ କରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ମା ମଙ୍ଗଳାଙ୍କ ଉପରେ ସବୁ ଜିନିଷ ଛାଡ଼ି ଦେଇଛୁ। ମା ମଙ୍ଗଳା ଯାହା ଚାହିଁବେ ସେ ହିଁ ତାହା କରିବେ। କିନ୍ତୁ ସେ ଯଦି ଉଠେଇବାର ଦମ ଅଛି, ସେ ଉଠେଇକି ଦେଖାନ୍ତୁ।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁନା, ଆମେ ଯେତିକି ଚାହୁଁଛୁ ଆମ ମା ମଙ୍ଗଳା ମନ୍ଦିରଟି ଯେମିତି ସୁରକ୍ଷିତ ଭାବରେ ସୁରକ୍ଷିତ ଥିଲା ସେମିତି ଥାଉ। ଏଠି ଆମେ କାଂଶ ପଞ୍ଚାୟତ ତରଫରୁ ଆମେ ନିହାତି ଅଶେଷ ଇଏ କରିବୁ। ଆମ କାଂଶ ପଞ୍ଚାୟତ ତରଫରୁ ଏଇ ମା ମଙ୍ଗଳା ମନ୍ଦିରଟି ଯେମିତି ଆଗରୁ ଯେମିତି ଭାବରେ ଥିଲା ସେମିତି ଥାଉ।
ଅଙ୍ଗନବାଡ଼ି କେନ୍ଦ୍ର।
ମାଉସୀ, ନାଁ କ'ଣ ଆପଣଙ୍କର? ନାଁ କ'ଣ ଆପଣଙ୍କର?
ଶାରଦା।
ଘର କୋଉଠି?
ଘର ଏଇଟା।
କ'ଣ ପାଇଁ ଏତେ ମହିଳାମାନେ ଏଠି ଆସିଛନ୍ତି, ଖାଲି ହରିବୋଲ ହୁଳହୁଳି ଦଉଛନ୍ତି?
କ'ଣ ମା ସେଠି ଆମର ଅଙ୍ଗନବାଡ଼ି ସେ ଜାଗା ଆମର ନେଇଯାଉଛି। ଆମର ଅଙ୍ଗନବାଡ଼ି ଛୁଆ ପାଠ ପଢ଼ୁଛନ୍ତି। ଆଉ ମଙ୍ଗଳା ଘର ଆମେ ଆଗରୁ ଆମେ ନ ଆଇବା ପୂର୍ବରୁ ମଙ୍ଗଳା ଘର ହେଇଛି। ଆମେ ନ ଆସେ ବାହାଘର ନ ହେବା ପୂର୍ବରୁ ଆମର ମଙ୍ଗଳା ଘର ଅଛି। ଆଉ ସେମାନେ ଗଣ୍ଡଗୋଳ କରୁଛନ୍ତି। ସେଇଦିନ ଆଜ୍ଞା ଆମ ଲୋକ ବାକ ଏଠି ହେଇଛି।
କହୁଛନ୍ତି ଆପଣଙ୍କ ଅଙ୍ଗନବାଡ଼ି ଘର, ଠାକୁର ଘର ନେଇଯାଉଛି, କିଏ ନେଇଯାଉଛି?
କିଏ ନେଇଯାଉଛି? ଏଇଠି ଲୋକ ନେଇଯାଉଛି, ସେ ବାହାର ଲୋକ ଆସିକି ନେଉଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଛାଡ଼ିବୁନି। ଆମର ବାହାର ନ କଲେ ଆମେ ଛାଡ଼ିବୁନି, ସତ କଥା।
କୋର୍ଟରୁ ଅର୍ଡର ଆଣିଛନ୍ତି।
ସେ କୋର୍ଟରୁ ଅର୍ଡର ଆଣନ୍ତୁ, ଯୋଉଠୁ ଆଣନ୍ତୁ, ଆମକୁ ଜାଗା ଦିଅ। ତମେ ଆମ ମହାପୁର କୋଉଠି ରହିବ, ଆମ ଛୁଆ କୋଉଠି ରହିବେ, ପାଠ ପଢ଼ିବେ କୋଉଠି, ସୁବିଧା କର।